କହ ବେତାଳ କହ। ଟୋଟାଲ ଆସିଥିଲା 10 କିଲୋ ପେଟି। ପେଟି ଟୋଟାଲ ଏତିକି କଭର ହେଇଗଲା ଗୋଟେ। ସାଙ୍ଗମାନେ, କେମିତି ଅଛନ୍ତି? ଆଉ ସମସ୍ତେ ଭଲ ଥିବା, କେମିତି ଆସିଥିବେ। ତ ଆଜି ଦେଖାହେଉଛି ଆଉ ନ୍ୟୁ ବ୍ଲଗ୍ରେ। ଆଜିର ବ୍ଲଗ୍ରେ ଦେଖା ହେବ ମୂର୍ତ୍ତି ଟୋଟାଲ କଲର୍ କାମ ଆଉ ମୂର୍ତ୍ତି ପାଇଁ ସାମଗ୍ରୀ ସବୁ କିଣାକିଣି ହେଉଛି। ତ ଦେଖୁଥିବେ, ଏପଟେ ମୂର୍ତ୍ତିର ବର୍ତ୍ତମାନ କାଲି ରାତ୍ରି 1, 1:30 ପର୍ଯ୍ୟନ୍ତ ବସିକି ଏପଟେ ପୁଟି କାମ ଚାଲିଥିଲା। ଆଉ ଏବେ ମୂର୍ତ୍ତିର ଫିନିସିଂ କାମ ଚାଲିଛି, ମାନେ ପୁଟିଟାକୁ ଭଲସେ ମେକଅପ୍ କରାହେଉଛି। ଅନିଲ ଆଉ ଯଶବନ୍ତ, ସିତୁ ଏପଟେ ଅଛନ୍ତି। କାରିଗର।
ମିଥୁନ ଚକ୍ରବର୍ତ୍ତୀ।
ରଫରେ କିଛି ଏମିତି ଦେଖାଯାଉଛି ରଫଟା। ଆଉ ତାପରେ ମାରି ସାରିଲା ପରେ ପେପର ଟୋଟାଲ ଦେଖୁଥିବେ, ଦେଖନ୍ତୁ କେମିତି ଦେଖାଯାଉଛି। ପୁରା ଚିକଣ ସଡ଼ା ଟିକେ ଦେଖନ୍ତୁ, କେତେ ଚିକଣ ଦେଖାଯାଉଛି। ଗଣେଶଙ୍କଠୁ ଅଧିକ ବୃଷଭ ଚିକଣ। ତ ଭାଇ, ଅନିଲ, ମୁଁ, ସିତୁ ଆମେ ଆସିଛୁ ଏଠି ଇଟାମାଟି ମାର୍କେଟିଂ କରିବା ଏବଂ ହୋମ ପାଇଁ। ତ ସବୁ ହେଉଛି ପୂଜା ସାମଗ୍ରୀ ଦୋକାନ ଆମର ଏଇଠି ସବୁ ବର୍ଷ ଯାଉଛି। ତ ଆମେ ଏଇଠି ଆସି ରହିଗଲୁ। ତ ଫାଇନାଲି ଆମର ଚିଠା ଆସିଛି ହେରି। ଟୋଟାଲ 538 ଟଙ୍କା। ଏଥିରେ ଟୋଟାଲ ସବୁ ଅଛି। ଏବେ ଆସିଛୁ ଆମେ ସଉଦା ଦୋକାନକୁ। ଏଠି ଯିବ ଆମର ଚୁଡ଼ା ଘଷା ପାଇଁ ଚୁଡ଼ା ସବୁ ସାମଗ୍ରୀ। ଆଉ ପହଞ୍ଚିଯାଉଛୁ ଚିତ୍ରାଳୟରେ ଇଟାମାଟି। ତ ଏଇଠୁ କିଛି ନେବାର ଅଛି ଜିନିଷ। ଦେଖୁଥିବେ, ଏଇଟା ଗୋଟେ ମୁକୁଟଟେ ଗଣେଶ ମନ୍ଦିର ପାଇଁ, ବହୁତ ବଢ଼ିଆ ଲାଗିବ। ଦେଖୁଥିବେ, ଚିତ୍ରାଳୟରେ କେତେ ସାରା ବାଜା ଥୁଆ ହେଇଛି, ସବୁ ଅଲଗା ଅଲଗା ଡିଜାଇନର। ଆଉ ଏପଟେ ସବୁ ମୁକୁଟ, ରାଜା ମହାରାଜା ପିନ୍ଧିଲା ବେଳକୁ ମୁକୁଟ, ଯେଉଁ ରାମଲୀଳାରେ ଯେଉଁ ପିନ୍ଧନ୍ତି। ଆଉ ଏପଟେ ସବୁ କପଡ଼ା, ବାଘ ଡ୍ରେସ୍ ବହୁତ ସାରା ଅଛି। ଏଠି ଯେମିତି ଥୁଆ ହେଇଛି। ରାଜା ଗୌଡ଼େଶ୍ୱର ଅନିଲ ପଟ୍ଟନାୟକ। କହ ବେତାଳ କହ। ଏଠି ସବୁ ଗଣେଶ ମୂର୍ତ୍ତି, ଦୁର୍ଗା ମୂର୍ତ୍ତି ସବୁ ଛାଞ୍ଚ ଅଛି, ମୁଣ୍ଡ ଛାଞ୍ଚ। ଦୁର୍ଗା ନହେଲେ ଗଜଲକ୍ଷ୍ମୀ ମୂର୍ତ୍ତି ଯାହା ବି। ଆଉ ଉପରେ ବି ଅଛି ବହୁତ ସାରା ସେପଟେ ମା କାଳୀଙ୍କର। ଏବେ କିଣାକିଣି ସରିଲା। ଆଉ ଏତକ ଜିନିଷ ଅଛି, ଆମେ ତିନି ଜଣ ଆସିଛୁ। ଏଇଟା କିନ୍ତୁ ଆମକୁ ହଇରାଣ କରିବ। 16 କେତେଟା ଆସିଛି? ସାତଟା, ସାତଟା।
କେତେ ମୋଟା କିରେ?
ପାଇବନି। ଚାଲ। ତ ଭାଇ, ଏବେ ରାତି ହେଇଗଲାଣି। ଆଉ ଦେଖୁଥିବେ, କାମ ପୁରା ଅଧା ଅଧି ସରିବା ଉପରେ। ଗୋଟେ ପାଲ ପଡ଼ିଯାଇଛି। ଆଉ ଗୋଟେ ପେଟି ମରା ଚାଲିଲା, ଏବେ ଷ୍ଟାର୍ଟ ହେଇଗଲା। ଏପଟ ଟୋଟାଲ ଆସିଥିଲା 10 କିଲୋ ପେଟି। ପେଟି ଟୋଟାଲ ଏତିକି କଭର ହେଇଗଲା ଗୋଟେ ବଡ଼ ଗୁମ୍ଫା। ବଡ଼ ଏପଟ ଆର ପଟ ସାଇଡ଼୍ କଭର ହେଇପାରିଲାନି। ଏପଟ ଟୋଟାଲ କଭର ହେବ, ଏପଟ କଭର ହେବ, ଏପଟ କଭର ହେବ। ଏତିକି ହେଇଛି ଟୋଟାଲ। ତ ବାକି ପେଟି କାଲି ଆସିକି ଲଗା ହେବ। ଆଉ ଏବେ ଆମର ମଇଦା ଆସିଲା। ଟାଇମ୍ ହେଇଗଲାଣି ବର୍ତ୍ତମାନ 11:30 ପରେ। ମଇଦା ଏବେ ଆସିଲା। ମଇଦାରେ ଏପଟେ ସବୁ ପେପର ମରା ହେବ, ପେପରରେ ସବୁ କଭର କରାହେବ।
ପୁରା ବହି କ୍ଲୋଜ୍ ହବ। ଆଉ କାଲି ସକାଳେ ଆମର ପୁରା ରେଡ଼ି କରାହେଇଯିବ ବହି।
ଏବେ ମଇଦା ମରା କାମ ଷ୍ଟାର୍ଟ ହେଇଯାଇଛି। ମରା ହେଉଛି ମଇଦା, ତାପରେ ପାଶି ପେପର ଲାଗିବ ଏପଟେ। ଆଉ ଭଲସେ ମାରେ। ରାତି ହେଇଛି 12:30। ଆଉ କାମ ଦେଖୁଥିବେ, ଏପଟେ ଟୋଟାଲ ଟିକେ ସରିଗଲାଣି, ଆଉ ଅଳ୍ପ ଅଛି। ବଡ଼ ଉପର ଗୁଡ଼ା ମାରି ହେଉନି, କାହିଁକିନା ଆମ ପାଖରେ ଗୋଟେ ଷ୍ଟୁଲ୍ ଅଛି। ଷ୍ଟୁଲ୍ରେ ଜଣେ ଠିଆ ହେଉଛି, ଆଉ ଦୁଇ ଜଣ ନହେଲେ ଉପରଟା ମାରି ହେବନି। ତ ତା ପାଇଁ ଟେବୁଲ୍ ଗୋଟେ ଦରକାର। ଟେବୁଲ୍ କାଲି ଆସିବ। ଆଉ ଏପଟ କାମ ପେପର ଏତିକି କିଛି ମରା ହେଇଛି। ଆଉ ତ ଆଜିର ଭ୍ଲଗ୍ଟା ଥିଲା କିଛି ଏମିତିକା। ଆଉ ଭ୍ଲଗ୍ଟା ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଚ୍ୟାନେଲକୁ ନ ଆସିଲେ ଗୋଟେ ସବସ୍କ୍ରାଇବ୍ ମାରନ୍ତୁ। ଦେଖା ହେବ ନେକ୍ସଟ ଭ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।